ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଟାଙ୍ଗା ପୋଲ ତଳୁ ଆଜି ସକାଳୁ 8 ବର୍ଷର ବାଳକ ଶେଖ ଆଲାମର ମୃତଦେହ ଉଦ୍ଧାର କରିଛି ରାଇରଙ୍ଗପୁର ଟାଉନ ଥାନା ପୋଲିସ। ଘଟଣା ଜଣାପଡ଼ିଛି ଯେ ଗତକାଲି ସକାଳ 9ଟା ସମୟରେ ଇଚିଣ୍ଡା ହରିଜନ ସାହିର ଶେଖ ଇସ୍ମାନ ଗାନିର 8 ବର୍ଷର ପୁଅ ଶେଖ ଆଲାମ ଏବଂ ତାର ଦୁଇ ସାଙ୍ଗ ସହିତ ଘରୁ ଗାଧୋଇବାକୁ ଯାଉଛି କହି ଘରୁ ବାହାରି ଆସିଥିଲା। କିନ୍ତୁ ସମୟ ଗଡ଼ି ଚାଲିବା ସହିତ ପୁଅ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି ଆରମ୍ଭ କରିଦେଲେ। କିନ୍ତୁ ସମୟ ଗଡ଼ି ଚାଲିବା ସହିତ ଦିନ ସରି ରାତି ହେବାକୁ ବସିଲା, କିନ୍ତୁ ପୁଅର କୌଣସି ଖବର ନ ପାଇବାରୁ ବାଧ୍ୟ ହୋଇ ଘର ଲୋକ ରାତି 11:30ରେ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଆଧାର କରି ରାଇରଙ୍ଗପୁର ଟାଉନ ଥାନା ପୋଲିସ ଏବଂ ଆଜି ସକାଳୁ ତାଙ୍କ ଘର ଲୋକେ ଖୋଜାଖୋଜି କରୁ କରୁ ବାଳକର ଭିଣୋଇ ଶେଖ ଇନ୍ତେକାମ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 7 ଗଡ଼ ନିକଟ ଟାଙ୍ଗା ପୋଲ ମଝି ପିଲର ପାଖରେ ପାଣିରେ ବୁଡ଼ି ରହିଥିବାର ଦେଖିବାକୁ ପାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ରାଇରଙ୍ଗପୁର ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲା ଏବଂ ଶବକୁ ପାଣି ଭିତରୁ ବାହାର କରିବା ସମୟରେ ଦେଖିବାକୁ ମିଳିଥିଲା ଯେ ଶେଖ ଆଲାମର ଦୁଇ କାନ, ଆଖିପତା ଏବଂ ମୁହଁ ରେଖାୟିତ ଚିହ୍ନ ଥିଲା। ତେଣୁ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ କେହି ମାରି ନଦୀରେ ଫିଙ୍ଗି ଦେଇଥିବା ସନ୍ଦେହ କରୁଛନ୍ତି। ରାଇରଙ୍ଗପୁର ପୋଲିସ ସଙ୍ଗେ ସଙ୍ଗେ ଶବକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟ ଦୁଇ ଜଣ ନାବାଳକଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି ବୋଲି ସୂଚନା ମିଳିଛି। ପରିବାର ଲୋକେ 8 ବର୍ଷ ନାବାଳକ ଶେଖ ଆଲାମକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।